ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଭଁସାଦନୀ ପାଟଧରା ଜଙ୍ଗଲରୁ ଏକ ମାଓ କ୍ୟାମ୍ପ ଠାବ କଲେ 216 ବାଟାଲିୟନ ସିଆରପିଏଫ୍ ଯବାନ। କୁମ୍ବିଂ ଅପରେସନ ଖବର ପାଇ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଜବତ ହେଲା ଆନ୍ଧ୍ରପ୍ରଦେଶ, ଭୁବନେଶ୍ୱର, କଟକ, ପୁରୀର ରାଜନୈତିକ ମ୍ୟାପ୍। ବହୁଦିନର ବ୍ୟବଧାନ ପରେ 216 ବାଟାଲିୟନ ସିଆରପିଏଫ୍ ଯବାନମାନଙ୍କୁ ମିଳିଛି ଏକ ବଡ଼ ସଫଳତା। ସିଆରପିଏଫ୍ ଯବାନମାନଙ୍କ ଦ୍ୱାରା ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଭଇଁସାଦିନୀ ପାଟଧରା ଜଙ୍ଗଲରୁ ଏକ ମାଓ କ୍ୟାମ୍ପ ଠାବ କରାଯାଇଛି। ଏକ ବିଶେଷ ସୂତ୍ରରୁ ଖବର ପାଇ କମାଣ୍ଡେଣ୍ଟ ଉଷା ସିଂ ଓ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଅମୃତ ସିଂ ତତ୍ତ୍ୱାବଧାନରେ ପାଟଧର ଜଙ୍ଗଲରେ କୁମ୍ଭି ଚଳାଇଥିଲେ। ଯବାନମାନଙ୍କ ଅପରେସନ ଖବର ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପରୁ ପାଞ୍ଚ ଗୋଟି ରାଇଫଲ, ଗୋଟିଏ ପିସ୍ତଲ, 33 ଗୋଟି electric detonator, battery, computer, LED, 10 ଗୋଟି ପ୍ରିଣ୍ଟର କ୍ୟାଟ୍ରିଜ୍ ଓ ମାଓ ବ୍ୟାନର, ମାଓ ଲିଟରେଚର ସହ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ସେହିଭଳି ମାଓ କ୍ୟାମ୍ପରୁ ଆନ୍ଧ୍ରପ୍ରଦେଶ, ଭୁବନେଶ୍ୱର, କଟକ, ପୁରୀର ରାଜନୈତିକ ମ୍ୟାପ୍ ଜବତ କରାଯାଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ମାଓବାଦୀଙ୍କ ଉପସ୍ଥିତିକୁ ଦୃଷ୍ଟିରେ ଯବାନମାନଙ୍କ ଦ୍ୱାରା କୁମ୍ଭି ତୀବ୍ରତର କରାଯାଇଥିବା ସିଆରପିଏଫ୍ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ାରୁ ନଟାଡ଼ୁଆଙ୍କ ରିପୋର୍ଟ, DTV Odia.